Guys, welcome back to Science Tech Odia, and ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନେ କେଉଁଭଳି ଭାବରେ ଟମାଟର ବିଜନେସ୍ କରିପାରିବେ ଆଣ୍ଡ ଏଇଥିରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣମାନେ 35ରୁ 40 ହଜାର ଟଙ୍କା ଇଜିଲି ମନ୍ଥଲି କମେଇ ପାରିବେ। ଆଣ୍ଡ ଯଦି ଆପଣମାନେ ଭଲସେ କରନ୍ତି, 2ରୁ 3 ଲାଖ ମଧ୍ୟ ଆପଣମାନେ ମନ୍ଥଲି ଇନକମ୍ କରିପାରିବେ। ଆପଣ ମନେ ରଖନ୍ତୁ, 1 ଟୁ 3 ଥାଉଜେଣ୍ଡ ପର୍ଯ୍ୟନ୍ତ ଡେଲି ଇନକମ୍ ବି ଏଥିରୁ ଜେନେରେଟ୍ କରିପାରିବେ। ତ ଆସନ୍ତୁ, ଏଇ ବିଜନେସ୍ ଉପରେ କମ୍ପ୍ଲିଟ୍ ଡିଟେଲି ଜାଣିବା ଆଣ୍ଡ କ'ଣ ଏଇ ଟାଇମ୍ରେ, ଆଜି ଟାଇମ୍ରେ ଯେଉଁ 120 ଟୁ ନେଇକି 160 ରୁପି ଆପଣମାନଙ୍କର ଟମାଟୋ କେଜି ମିଳୁଛି, କ'ଣ ଏହାକୁ ଜଷ୍ଟିଫାଏବଲ୍ ଅର୍ ନଟ୍, ତା ବିଷୟରେ ବି ଡିଟେଲ୍ ଭିଡ଼ିଓ ଆଜିର ଭିଡ଼ିଓରେ ହିଁ ଜାଣିବା। ଆସନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା and ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ଡିଟେଲ୍ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ କି କେଉଁଭଳି ଭାବରେ ଆପଣମାନେ ଏହାକୁ ଷ୍ଟାର୍ଟ କରିପାରିବେ ବା how to start this business. ତ ଏଥିପାଇଁ ଆପଣମାନଙ୍କୁ ନିଜର, ଦେଖନ୍ତୁ, ଆପଣମାନଙ୍କର ଏଥିରେ ଦୁଇଟି ୱେ ରହୁଛି। ଆଇଦର ଆପଣମାନେ ଟ୍ରେଡ଼ିଂ ଟାଇପ୍ର କରିପାରିବେ କିମ୍ବା ସେକେଣ୍ଡ we ନିଜେ ମ୍ୟାନୁଫ୍ୟାକ୍ଚରିଂ କରିକି ଆପଣମାନେ ଏହାକୁ ସେଲିଂ କରିପାରିବେ। ମ୍ୟାନୁଫ୍ୟାକ୍ଚରିଂ ଇନ୍ the sense, ଆପଣମାନେ ନିଜେ ଚାଷ କରିବେ, ଦେନ୍ ଏଥିରୁ ଯେଉଁ ଉତ୍ପାଦନ ହେବ ତାକୁ ଆପଣମାନେ ବିକ୍ରି କରିପାରିବେ। ଯଦି ଆପଣମାନେ ନିଜେ ଚାଷ କରୁଛନ୍ତି, ତେବେ ଆପଣମାନଙ୍କୁ ଚାରା କରିବାକୁ ପଡ଼ିବ ବା ମଞ୍ଜି ଲଗାଇବାକୁ ପଡ଼ିବ, ଦେନ୍ ତାକୁ ପ୍ରପର୍ କେୟାର ନେବାକୁ ପଡ଼ିବ, ଯେମିତିକି ଏଥିରେ ପ୍ରପର୍ ବାଡ଼ ଦେବାକୁ ପଡ଼ିବ ଆଣ୍ଡ ପ୍ରପର୍ ସାଇଜିଂ କରିବାକୁ ପଡ଼ିବ। ତା ସହିତ ପ୍ରପର୍ ଫର୍ଟିଲାଇଜର୍ ଆଣ୍ଡ ଏହାର ଯେଉଁ ଯେକୌଣସି ପ୍ରକାର ବି ଆପଣମାନେ ଔଷଧ ପକାଇବା କଥା ତାକୁ ବି ଦେବେ ଆଣ୍ଡ ପତ୍ରପୋଡ଼ି ରୋଗ ପାଇଁ ମଧ୍ୟ ଔଷଧ ଦେବେ। ଡିଫରେଣ୍ଟ ଟାଇପ୍ର ରୋଗ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଔଷଧ ଦେବେ। ତେବେ ଏଇଥିରୁ ଆପଣମାନେ ଭଲ ପ୍ରଫିଟ୍ ଜେନେରେଟ୍ କରିପାରିବେ। ଯଦି ଆପଣମାନେ ଟ୍ରେଡ଼ିଂ କରୁଛନ୍ତି, ମେ ବି ଆପଣମାନଙ୍କର ଟିକେ କମ୍ ପଇସା ହେଇପାରେ ଜେନେରେଟ୍। ଟ୍ରେଡ଼ିଂ ମାନେ ଏହା ହେଉଛି କି ଆପଣମାନେ ଗୋଟେ ଚାଷୀ ବା ଗୋଟେ ସେଲର ଠାରୁ ଟମାଟର କିଣିଲେ, ଦେନ୍ ଆପଣମାନେ ମାର୍କେଟକୁ ଗଲେ, ମାର୍କେଟରେ ତାହାକୁ ସେଲ୍ କଲେ, ଏଥିରୁ ଆପଣମାନେ ଗୋଟେ ମୋଟା କମିଶନ କମେଇଲେ। ଦେଖନ୍ତୁ, ଆପଣମାନେ 60ରୁ 70 ଟଙ୍କାରେ ଗୋଟେ ଚାଷୀଠୁ କିଣିଲେ, ଦେନ୍ ଆପଣମାନେ ମାର୍କେଟକୁ ଗଲେ, 100 ରୁପିରେ ବିକିଲେ। ତ 60ରେ କିଣିକି 100ରେ ବିକିଲେ, ଆପଣ 40 ରୁପିର ପ୍ରଫିଟ୍ ପାଇଲେ, ପର୍ କେଜି 40 ରୁପି। ତ ସିମିଲାରଲି ଆପଣମାନେ ପର୍ ଡେ ଯଦି 100 କେଜି ବିକୁଛନ୍ତି, ତ ସେଇ ହିସାବରେ ଆପଣମାନଙ୍କୁ ପ୍ରଫିଟ୍ ଦେଖିବାକୁ ମିଳିବ। ଅଲମୋଷ୍ଟ ଆପଣମାନେ କହିପାରିବେ 4000ରୁ 5000 ଆପଣମାନଙ୍କୁ ମନ୍ଥ ଡେଲି ଦେଖିବାକୁ ମିଳିବ, ଯେଉଁଟାକି ମନ୍ଥଲି କାଲକୁଲେଟ୍ କଲେ ଲକ୍ଷେ 20ରୁ ଲକ୍ଷେ 50 ହଜାର ପର୍ଯ୍ୟନ୍ତ ଯାଇପାରେ। ତ ଆସନ୍ତୁ ବଢ଼ିବା ଇନିସିଆଲ୍ ଇନଭେଷ୍ଟମେଣ୍ଟ ଉପରେ। ଏଥିରେ ଇନିସିଆଲ୍ ଇନଭେଷ୍ଟମେଣ୍ଟ ଆପଣମାନଙ୍କର କେତେ ଲାଗିଥାଏ? ଯଦି ଆପଣମାନେ ଆଜ୍ ଏ ଟ୍ରେଡର ହିସାବରେ କାମ କରିବେ, ତେବେ ଆପଣମାନଙ୍କୁ ଟିକେ ଏଥିରେ ଏକ୍ସପେନ୍ସିଭ୍ ଦେବାକୁ ପଡ଼ିବ, କାହିଁକିନା ଆପଣ ଯେବେ ବି କିଣିବେ, 50 କେଜି ବା 30-40 କେଜି ହିଁ କିଣିବାକୁ ପଡ଼ିବ ବା ଗୋଟେ ଟ୍ରେ କିଣିବାକୁ ପଡ଼ିବ, ଯେଉଁଥିର ମୂଲ୍ୟ ବହୁତ ମେହେଙ୍ଗା ଆଜିକାଲି ହୋଇଗଲାଣି। ଦେନ୍ ଯଦି ଆପଣମାନେ ଆଜ୍ ଏ ଚାଷୀ ହିସାବରେ କାମ କରିବେ, ତେବେ ଡେଫିନେଟଲି ଭାବରେ ଇନିସିଆଲ୍ ଇନଭେଷ୍ଟମେଣ୍ଟ କମ୍, କାହିଁକିନା ଆପଣମାନଙ୍କର ଏଠାରେ କ'ଣ ହେବ ନା ଚାରା କିଣିବେ ବା ମଞ୍ଜି କିଣିବେ। ତ ଯଦି ଆପଣମାନେ ଚାରା କିଣୁଛନ୍ତି, ତାର ପ୍ରାଇସ୍ ମାତ୍ର 10 ଟୁ 15 ରୁପିରେ ଆପଣମାନଙ୍କୁ 10ରୁ 20ଟି ଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିମିଲାରଲି ଆପଣମାନେ ଯେଉଁ ହିସାବରେ ଯେତୋଟି ଗଛ ଲଗାଇବେ, ସେଇ ହିସାବରେ ଆପଣମାନେ ଏଥିରୁ ପରଚେସ୍ କରିପାରିବେ ବା ମଞ୍ଜି ମଧ୍ୟ ଏଥିରୁ ପରଚେସ୍ କରିପାରିବେ। So initial investment as a trader ଆପଣମାନଙ୍କର ଅଧିକା ରହିବ, ଆଜ୍ ଏ ଚାଷୀ ଆପଣମାନଙ୍କର କମ୍ ରହିବ। କେଉଁଠାରେ ଆପଣମାନେ ସେଲ୍ କରିପାରିବେ? Online and offline. Online ମାଧ୍ୟମରେ ଏଥିରେ ଟିକିଏ ସେଲ୍ କରିବା ବହୁତ ଡିଫିକଲ୍ଟ ରହିଥାଏ, କିନ୍ତୁ ଅଫଲାଇନ୍ ମାର୍କେଟରେ ଆପଣମାନେ ଇଜିଲି ବେପାର କରିପାରିବେ, କାହିଁକି ନା ଅନଲାଇନ୍ରେ ଆପଣମାନେ ସେଲ୍ କରିବାକୁ ହେଲେ ଆପଣମାନଙ୍କର ସବୁବେଳେ ସବୁ ୟୁଜର୍ ଆକ୍ଟିଭ୍ ନଥାନ୍ତି। ଆଣ୍ଡ ଟମାଟର ଏଭଳି ଭାବରେ ଗୋଟେ ଜିନିଷ ଯେଉଁଟାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କ ପାଖରେ ପ୍ରପର୍ ସଂସାଧନ ଥିବା ଦରକାର, ୟାନି ଆପଣମାନଙ୍କ ପ୍ରପର୍ ଟ୍ରାନ୍ସପୋର୍ଟିଂ we ରଖିବା ଦରକାର, ରେଫ୍ରିଜରେଟର ବା ଆପଣମାନଙ୍କର ଶୀତଳ ଘର ଯେଉଁଟାକୁ କୁହନ୍ତି, ତାକୁ ମଧ୍ୟ ଆପଣମାନଙ୍କର ପାଖରେ ରଖିବା ଦରକାର, ଯାହାଦ୍ୱାରା କି ଏହା ଟ୍ରାନ୍ସପୋର୍ଟିଂ ଟାଇମ୍ରେ ମାନନ୍ତୁ ଗୋଟେ ଆଜି ଏଇଠୁ ନେଇକି ପଞ୍ଜାବ ପର୍ଯ୍ୟନ୍ତ ଗଲା, ସେ ହେଉଛି 16 to 1700 kilometre। ତ ଏଥିରେ ଡେଫିନେଟଲି ଭାବରେ 3ରୁ 4 ଦିନ ଲାଗିବ ଟାଇମ୍। ଆଣ୍ଡ ଏଥିମଧ୍ୟରେ ଯଦି ପଚିଗଲା କୌଣସି ମାତ୍ରାରେ ଟମାଟର, ଦେନ୍ ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ଲସ୍ ହେବାକୁ ଯାଉଅଛି। ଓକେ, ତ ଅନଲାଇନ୍ ଅପେକ୍ଷା ଅଫଲାଇନ୍ଟି ବହୁତ ଭଲ। ଆଣ୍ଡ ଏଥିରେ ଆପଣମାନେ ନିୟରେଷ୍ଟ ଲୋକେସନ୍ରେ ଯାଇକି ବିକ୍ରି କରିପାରିବେ, ଯେମିତିକି ଆପଣମାନେ ହାଟରେ ବିକ୍ରି କରିପାରିବେ, କୌଣସି ପ୍ରକାର ମାର୍କେଟରେ ବିକ୍ରି କରିପାରିବେ କିମ୍ବା ଆପଣମାନେ କୌଣସି ପ୍ରକାର ନିୟରେଷ୍ଟ ସପ୍ରେ ଯାଇକି ମଧ୍ୟ ଆପଣମାନେ ବିକ୍ରି କରି ଆସିପାରିବେ। ତ ଏହା ଥିଲା ସେଲିଂର ୱେ। ତ ଚାଲନ୍ତୁ, ଟେକ୍ନିକ୍ କ'ଣ କରିପାରିବେ? ମଲ୍ଟିପଲ୍ ଟେକ୍ନିକ୍ ଆପଣମାନଙ୍କର ଆଜିରେ ଆସିଗଲାଣି। ବହୁତ ବହୁତ ପ୍ରକାରର ବୁନ୍ଦା ଜଳସେଚନ ହେଉଛି, drip irrigation and different different ଟାଇପ୍ର ଇରିଗେସନ୍ ଟେକ୍ନିକ୍ ମଧ୍ୟ ଆସିଛି, ଯେଉଁଥିରେ କି ଆପଣମାନଙ୍କର ଫସଲ ଭଲ ହେବାକୁ ଯାଉଅଛି। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ବନେଇକି ବି ଆଜିକାଲି ମାନେ ଆମର ଟମାଟର ହେଉ, ବାଇଗଣ ହେଉ, ଏଇ ଫଳରେ ଆପଣମାନଙ୍କର ଷ୍ଟ୍ରକ୍ଚର ବନେଇକି ପ୍ରପର୍ ବେନିଫିଟ୍ ନେଉଛନ୍ତି ଚାଷୀମାନେ। ଆଣ୍ଡ ପ୍ରପର୍ କମ୍ପୋଷ୍ଟ ଆଣ୍ଡ ଖତ ସାର ଏହା ଦେଇକି ପ୍ରପରଲି ଭଲ ଭଲ ପନିପରିବା ଜେନେରେଟ୍ କରିପାରୁଛନ୍ତି। ତ ଆପଣମାନେ ଏହିସବୁ ଟେକ୍ନିକ୍ ନେଇକି ମଧ୍ୟ ବା କୌଣସି ପ୍ରକାର କୃଷି ଉନ୍ନୟନ କେନ୍ଦ୍ରରେ ଯାଇକି ଆପଣମାନେ ବୁଝନ୍ତୁ, ସେଠାରୁ ଆପଣମାନେ ଶିଖନ୍ତୁ ଏହାକୁ, କିମ୍ବା କୌଣସି ଅନଲାଇନ୍ କୋର୍ସ ନିଅନ୍ତୁ ବା ନିଜେ କୌଣସି ପ୍ରକାର ଟ୍ରେନିଂ ଯଦି ଜାଣିଛନ୍ତି ତେବେ କରିପାରନ୍ତି। ତେବେ ଏହାଦ୍ୱାରା କରିବା ଦ୍ୱାରା ଆପଣମାନଙ୍କର ଟେକ୍ନିକ୍ ହେବ ଆଣ୍ଡ ଡେଫିନେଟଲି ଭାବରେ ଆପଣମାନଙ୍କର ଭଲ ଭଲ ଟେକ୍ନିକ୍ we ବାହାରିବ। ଠିକ୍ ଅଛି, ଆପଣମାନେ ଏଥିରେ ସ୍କ୍ରିନ୍ରେ ବି ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଫଟୋ, ଯେଉଁଟାକି ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛି ଯେ ମୁଁ ଗୋଟେ 10 kg per day ଯଦି ଆପଣମାନଙ୍କର ଗୋଟେ ଟମାଟର ବାହାରିଲା, 120 ରୁପିରେ ଯଦି ଆପଣମାନେ ବିକ୍ରି କରୁଛନ୍ତି, ତେବେ ଆପଣମାନଙ୍କର ପର୍ ଡେ 1200 ରୁପିର ଆପଣଙ୍କ ପ୍ରଫିଟ୍ ହେଲା। ଯଦି ଆପଣମାନେ ଗୋଟେ ମାସରେ ବିକିଲେ, 36,000 ପ୍ରଫିଟ୍ ହେବ। ଯଦି ମୁଁ କହିବି, ଏଥିରେ ଆପଣମାନେ 10 କେଜି ସବୁଦିନେ ଏତେ କମ୍ ବାହାରିବନି। ଯଦି ଆପଣମାନେ 4ରୁ 5 ଗୁଣ୍ଠ ଜାଗାରେ ଆପଣମାନେ କରୁଛନ୍ତି, ଗୋଟେ କେବଳ ଟମାଟର ଆପଣଙ୍କୁ ମିନିମମ୍ ଟୁ ମିନିମମ୍ 20ରୁ 30 କେଜି ବାହାରିବାର ଚାନ୍ସେସ୍ ରହିଥାଏ। ତ 20 କେଜି ହିସାବରେ ଦେଖିଲେ 120 ରୁପିରେ ତ ଆପଣମାନେ କନସିଡର କରିପାରିବେ କି କେତେ ବାହାରିବ। 20 ରୁପିରେ ହେଲେ 2400 ଟଙ୍କା ପର୍ ଡେ। ତ ସିମିଲାରଲି ଭାବରେ ଯଦି ଆପଣମାନେ ମାସ ସାରା ଗଣିବେ, ତେବେ ଆପଣମାନଙ୍କୁ ଅଲମୋଷ୍ଟ ଟୁ ଅଲମୋଷ୍ଟ ଭଲ ଟୁ ଭଲ 40ରୁ 45 ହଜାର ମଧ୍ୟରେ ଆପଣମାନଙ୍କର ରହିବାକୁ ଯାଉଅଛି। ଆଣ୍ଡ ଡେଫିନେଟଲି ଭାବରେ ବହୁତ ଭଲ ବିଜନେସ୍ ଆଣ୍ଡ ଆପଣମାନଙ୍କୁ ଆନିବାଲେ ଟାଇମ୍ରେ ବହୁତ ଭଲ ବିଜନେସ୍ର ପ୍ରଫିଟ୍ ଦେଇପାରିବ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ କି କେଉଁଭଳି ଭାବରେ ଆପଣମାନେ ଟମାଟର ବିଜନେସ୍ କରିପାରିବେ। ଯଦି ଆପଣମାନେ ଆଜି ଟ୍ରେଡର କରିବେ ବି, ଏଥିରେ ବି ପ୍ରଫିଟ୍ ଅଛି, କିନ୍ତୁ ଇନିସିଆଲ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଟିକେ ରହିବାକୁ ଯାଉଅଛି। କିମ୍ବା ଆଜିକାଲି ମାର୍କେଟରେ କ'ଣ ଚାଲିଛି, ସେମାନେ ଆପଣମାନଙ୍କୁ ଡାଇରେକ୍ଟଲି ମାଲ ଦେଇ ଦେଉଛନ୍ତି। ଦେନ୍ ୱାନ୍ସ ଆପଣଙ୍କର ସେଲ୍ ହୋଇଗଲା ପରେ ତେବେ ସେମାନେ ପଇସା ନେଇଯାଉଛନ୍ତି। କେଉଁମାନେ? ଯେଉଁମାନେ ଡିଲର ବା ଚାଷୀ ନା ବେପାରୀ, ସେମାନେ ହିଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବାକୁ ଯାଉଅଛନ୍ତି। ଆପଣମାନେ ନିୟରେଷ୍ଟ କଣ୍ଟାକ୍ଟ ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି କି ମୋ ଘର ପାଖରେ ବା ନିୟରେଷ୍ଟ ଲୋକେସନରେ କିଏ କିଏ ବିକୁଛନ୍ତି ଏ ଟମାଟର ବା ଟମାଟର ହୋଲସେଲର କିଏ, ଡିଲର କିଏ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଭାବରେ ଆପଣମାନେ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ବା ନିୟରେଷ୍ଟ ଲୋକାଲ୍ ସପ୍ରେ ବି ଯାଇକି ଚେକ୍ କରିପାରିବେ ବା ନିୟରେଷ୍ଟ ମାର୍କେଟ ଆଣ୍ଡ ନିୟରେଷ୍ଟ ଡିଲରକୁ ବି ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଆଶା କରିକି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।